ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ବିଜୟ କୁମାର ନାୟକ, କଟକ ଜିଲ୍ଲା ନିଆଳି ବ୍ଲକ ଶଗଡ଼ାଲ ଗ୍ରାମ ପଞ୍ଚାୟତ ସୁଆଁଲ ଗ୍ରାମରୁ ମୁଁ ଆସିଛି।
କଟକ ଜିଲ୍ଲା ନିଆଳି, ବିଜୟ କୁମାର ନାୟକ। ଆଚ୍ଛା ବିଜୟ ସାର୍, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
କୋଟି କବଲରନାଥ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ମଙ୍ଗଳ କରନ୍ତୁ, ମୋ ପରିବାରର ମଙ୍ଗଳ କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ମୁଁ ଗୁହାରି କରୁଛି। ତତ୍ସହିତ ସମଗ୍ର ଭକ୍ତ ସମାଜକୁ ଜଣାଇ ଦେଉଛି ଯେ ସତ୍ପଥରେ ପଥିକ ହୁଅନ୍ତୁ, ମହାପ୍ରଭୁଙ୍କ କୃପା ଭିକ୍ଷା କରନ୍ତୁ ଏବଂ ରାମରାଜ୍ୟ ଫେରିଆସୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରାମରାଜ୍ୟ ଫେରି ଆସୁ। ଯେ ରାମରାଜ୍ୟ ଯଦି ଫେରି ଆସିବ ବହୁତ ବଢ଼ିଆ। ସମସ୍ତେ ଅପେକ୍ଷା ଯେ 14 ବର୍ଷ ପୁଣି ରାମଙ୍କୁ ହିଁ ବନବାସ ଯିବାକୁ ପଡ଼ିବ। ତେବେ ଯାହା ହେଉନା କାହିଁକି, ଆପଣଙ୍କ ଜୀବନ କାଳ ଭିତରେ ସୁଖ ଦୁଃଖ, ହାନି ଲାଭ, ଛୋଟ ବଡ଼, ଭଲ ମନ୍ଦ, ଏସବୁକୁ ନେଇକି କ'ଣ କିଛି ଅନୁଭୂତି ଅଛି, ଟିକେ ପ୍ରକାଶ କରନ୍ତୁ।
ଆଜ୍ଞା, ମହାପ୍ରଭୁ ଯେଉଁ କୃପା ଭିକ୍ଷା କରିଛନ୍ତି ମୋ ଉପରେ, ମୁଁ ମରୁ ମରୁ ବଞ୍ଚି ଯାଇଛି। 2010 ମସିହା ଜାନୁଆରୀ ମାସରେ ମୋର ତଣ୍ଟିରେ ଗୋଟେ ଟ୍ୟୁମର୍ ହୋଇଥିଲା। ଡାକ୍ତର ଦେଖିକି କହିଲେ ଏଇଟା ଅପରେସନ୍ ହେବ ନାହିଁ, ତୁମକୁ କେମୋଥେରାପି ମାଧ୍ୟମରେ ସେଇଟା ଫଟିଆଯିବ। ତେଣୁ ମହାପ୍ରଭୁ ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ କଟକ ଶ୍ରୀରାମ ଭଞ୍ଜ ମେଡ଼ିକାଲରେ ଆଡ଼ମିସନ୍ ହେଲି। ତ ସହିତ ମୋର ଭଉଣୀମାନେ, ମୋ ଭିଣେଇମାନେ ସମସ୍ତେ ମୋ ସାଥିରେ ଉପସ୍ଥିତ ରହିଲେ। ତାପରେ ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଆରମ୍ଭ ହେବା ପରେ ମୋତେ ସମୟ ଦେଲେ ଡାକ୍ତର ଯେ ଅମକ ଦିନ ଆସିବ, ଅମକ ତାରିଖରେ ଆସିବ ଯେ ତୁମର ଆଡ଼ମିସନ୍ ହେବ। ସେଇଠୁ ମୁଁ ଘରକୁ ଫେରି ଆସିଲି। ଘରେ ଲୋକମାନେ ମୋତେ, ଭଲ ଲୋକମାନେ କହିଲେ ଯେ ଭଲ ଡାକ୍ତର ଅଛନ୍ତି ଲକ୍ଷ୍ନୌ SGPGI ହସ୍ପିଟାଲରେ, ଆପଣ ସେଠିକି ଯାଆନ୍ତୁ, ସେଠାରେ ଆପଣଙ୍କର ଜଲ୍ଦି ଭଲ ହେଇଯିବ। ମୁଁ ଗଲି, ଲକ୍ଷ୍ନୌ ଗଲି, ଲକ୍ଷ୍ନୌରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ସେଠିକାର ଡାକ୍ତର ସରୋଜ କୁମାର ମିଶ୍ର କହିଲେ ନାଇଁ, ତୁମେ କଟକ ପୁଣି ଫେରିଯାଅ, ଏଠି ଯେଉଁ ଟ୍ରିଟମେଣ୍ଟ ହେଉଛି କଟକରେ ସେଇ ଟ୍ରିଟମେଣ୍ଟ ହେବ, ଆପଣଙ୍କର ସେଠି ଭଲ ହେଇଯିବ, ଆଉ ପ୍ରଥମ ପର୍ଯ୍ୟାୟରେ ଅଛି କ୍ୟାନସର, ଆପଣ ଯାଆନ୍ତୁ ସେଠି ଫେରିଯାଆନ୍ତୁ। ଯାହା ହଉ ସେମାନେ ମୋତେ ଟ୍ରେନରେ ବସେଇ କଟକ ପଠାଇଦେଲେ। କଟକରେ ଡାକ୍ତର ଶ୍ରୀ ସୁରେନ୍ଦ୍ରନାଥ ସେନାପତିଙ୍କୁ ଦେଖା କଲି। ସେମାନେ ମୋ ଉପରେ ବିରକ୍ତ ହେଲେ, ତୁମକୁ ଏଠି ଟ୍ରିଟମେଣ୍ଟ କରିବାର ଥିଲା, ଆପଣ କାହିଁକି ଲକ୍ଷ୍ନୌ ଯାଉଥିଲେ? ମୁଁ କହିଲି ସାର୍, ମୋର ଭୁଲ ହେଇଯାଇଛି, ମୋତେ ଟ୍ରିଟମେଣ୍ଟ ଏଠି କରନ୍ତୁ। ସେଠି ମୋତେ ଏଇଠୁ ଟ୍ରିଟମେଣ୍ଟ ଆରମ୍ଭ କଲେ, ସ୍ୱତନ୍ତ୍ର କେବିନ୍ ମୋତେ ଦିଆଗଲା, ମୋତେ ଆରମ୍ଭ କଲେ। ଆରମ୍ଭ କରିବା ପରେ ଟ୍ରିଟମେଣ୍ଟରେ ମୁଁ ମେଡ଼ିକାଲରେ ପ୍ରାୟ 6 ମାସ ରହିଲି। ମୋର ସବୁ ବାୟୋପ୍ସି କରାଗଲା, ମାଂସ କଟା ବାୟୋପ୍ସି କରି ବମ୍ବେ ପଠାଗଲା। ବମ୍ବେରୁ ମୋର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ଜାଣିଲେ ଯେ ପ୍ରକୃତ ତା'ର ଆରମ୍ଭ ହେଉଛି କ୍ୟାନସର। ଟ୍ରିଟମେଣ୍ଟ କରିବା ଭିତରେ କଣ୍ଟିନ୍ୟୁ ଚାଲିଲା। ଠିକ୍ ଅଗଷ୍ଟ ମାସରେ ଯାଏ ମୁଁ ସେମିତି ଦୁର୍ଦିନରେ କାଳାତିପାତ କରୁଥାଏ, ମେଡ଼ିକାଲରେ ବହୁତ ଯନ୍ତ୍ରଣା ଛଟପଟ ହେଉଥାଏ। ଅଗଷ୍ଟ ମାସରେ ପୁଣି ଯେତେବେଳେ କେମୋଥେରାପି ସରିଗଲା, ପୁଣି 30ଟା 33ଟା ଲାଇଟ୍ ପଡ଼ିଲା। ତାପରେ ଭାରି ମାନେ ଅସହାୟ, ମୁଁ 65 କିଲୋରୁ 60 କିଲୋ 30 କିଲୋକୁ ପଳାଇ ଆସିଥିଲି। କେହି କଳ୍ପନା କରିନଥିଲେ ଯେ ମୁଁ ବଞ୍ଚିବି, କିନ୍ତୁ ଯାହା ହଉ ଅଗଷ୍ଟ ମାସରେ ମେଡ଼ିସିନ ଯେତେବେଳେ ସରିଗଲା କେମୋଥେରାପି, ମୋତେ ମୋର ପୁଣି ମାଂସ କଟା ହେଇକି ବମ୍ବେ ଗଲା। ଆମେ ଖାଲି ମହାପ୍ରଭୁଙ୍କୁ ଡାକୁଥାଉ, ପ୍ରଭୁ କେମିତି ରିପୋର୍ଟଟା ଆସୁ ନେଗେଟିଭ୍, ମୋ ବୋଉ କହୁଥାଏ ମୋ ପୁଅ ଭଲ ହେଇଯାଉ। ଯାହା ହଉ ଆମେ ଅପେକ୍ଷା କରିଥିଲୁ ସେ ସମୟକୁ, ରିପୋର୍ଟ ବମ୍ବେରୁ ଆସିଲା, ମୁଁ ନେଗେଟିଭ୍ ରିପୋର୍ଟ ଆସିଲା। ମୁଁ ମହାପ୍ରଭୁ ପାଖରେ କୋଟି ପ୍ରଣାମ ଜଣାଇଲି। ସେଠୁ ମେଡ଼ିକାଲରୁ ମହାପ୍ରଭୁ ମୋତେ ଭଲ କରିଦେଇଛନ୍ତି। ତାପରେ ମୁଁ ଯେଉଁ ନଡ଼ିଆ ବସେଇକି ମୁଁ ଯାଇଥିଲି ବମ୍ବେ, ଇଏ ଲକ୍ଷ୍ନୌ, ମୁଁ ଆସିଲା ବେଳକୁ ବମ୍ବେରୁ ଆସି ଭଲ ହେଇ ସାରିଲା ପରେ ଆସିଲି ମହାପ୍ରଭୁଙ୍କ ପାଖକୁ ନଡ଼ିଆ ଆଣିକି ମୁଁ ନାଟ ମଣ୍ଡପ ଭୋଗ ମଣ୍ଡପରେ ନନାଙ୍କୁ ଦେଲି, ଆଜ୍ଞା ନିଅନ୍ତୁ ନଡ଼ିଆଟା ଟିକେ ବାଡ଼େଇ ଦେବେ। ନାଇଁ, ଏ ନଡ଼ିଆଟା ତ କିଛି ନାହିଁ, ବାଡ଼େଇବି କ'ଣ? ମୁଁ କହିଲି ଆଜ୍ଞା ମୋ ଅବସ୍ଥା ଦେଖୁଛନ୍ତି, ମୁଁ ମେଡ଼ିକାଲରୁ ଆସି ଭଲ ହେଇକି କ୍ୟାନ୍ସରରୁ। ନାରେ ହଁ, ଗୋଟାଏ ମୁଣ୍ଡ ଗଲା, ଗୋଟାଏ ମୁଣ୍ଡ ବଞ୍ଚିଲା। ତେଣୁ ସେଇ ଦିନଠାରୁ ମହାପ୍ରଭୁଙ୍କୁ ମୁଁ ପ୍ରତି ମାସରେ 2 ଥର 3 ଥର ଆସୁଛି ମୋ ପରିବାର ସହିତ। ମୋ ମିସେସ୍ ବି ବର୍ତ୍ତମାନ ମୋ ହାତରେ ଆସିଛି। ତେଣୁ ମହାପ୍ରଭୁ କୋଟି କବଳନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ସମାଜକୁ ମୁଁ ନିବେଦନ କରିବି ଯେ ଏହି ପଥର ପଥିକ ହୁଅନ୍ତୁ, ଭଗବାନଙ୍କର କୃପା ଭିକ୍ଷା କରନ୍ତୁ, ସମସ୍ତେ ଭଲରେ ରହିବେ, ମଙ୍ଗଳରେ ରହିବେ, ସମସ୍ତଙ୍କର ମଙ୍ଗଳ ହେଉ।
ସମସ୍ତେ ଭଲରେ ରହିବେ, ସମସ୍ତଙ୍କର ମଙ୍ଗଳ ହେବ, ଗୋଟିଏ ପଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ଟିକେ ଆଜି ସକାଳୁ 5ଟା ବେଳେ ଟିଭି ଲଗେଇଛି, ମହାପ୍ରଭୁଙ୍କୁ ଦେଖୁଛି, ମନ ହେଲା କ'ଣ ନା ଆଜି ପୁରୀ ଯିବି। ପୁରୀ ଯିବି ଯେ ପଇସା ତ ନାହିଁ, କ'ଣ କରିବି? ମହାପ୍ରଭୁଙ୍କୁ ସ୍ମରଣ କଲି, ଯାହା ହଉ ସଙ୍ଗେ ସଙ୍ଗେ ପଇସା ମିଳିଗଲା ଭୋରୁ। ଆମେ ସାଙ୍ଗେ ସାଙ୍ଗେ ମୁଁ ସ୍ତ୍ରୀକି କହିଲି, ମୁଁ ଚାଲ ବାହାର ଯିବା।
କିଛି ଜଣା ନାହିଁ, ଜଣା ନାହିଁ କ'ଣ ଯା। ମୁଁ ବାହାର ଚଳି ଯିବା, ମହାପ୍ରଭୁଙ୍କ ଡାକରା ଆସିଲାଣି। ଯାହା ହଉ, ଡାକରାରେ ଆମେ ସଙ୍ଗେ ସଙ୍ଗେ ଘରୁ ବାହାରିଲୁ, ଏବେ ଆସି ପହଞ୍ଚିଛୁ। ପ୍ରଥମ ଆପଣଙ୍କ ପାଖରେ ମହାପ୍ରଭୁଙ୍କ ବିଷୟରେ, ଆମର ଅନୁଭୂତି ବିଷୟରେ କିଛି କହୁଛି। କହିସାରିଲା ପରେ ମନ୍ଦିର ଭିତରକୁ ଯିବି, ମହାପ୍ରସାଦ ସେବନ କରିବି, ତାପରେ ଘରକୁ ଯିବି।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।